370 ଉଚ୍ଛେଦ ପରେ କାଶ୍ମୀର ଉପତ୍ୟକାରେ ଫେରିଛି ଶାନ୍ତି। ଜମ୍ମୁରେ 10ଟି ଜିଲ୍ଲାରେ 144 ଧାରା ଉଠାଇ ଦିଆଯାଇଛି। କାଲି ସମସ୍ତ ସ୍କୁଲ କଲେଜ ଖୋଲିବ। ଆଜି ଶୁକ୍ରବାରରେ ନମାଜ ପାଠକୁ ଆଖି ଆଗରେ ରଖି କିଛି ସ୍ଥାନରେ ସୁରକ୍ଷାରେ ଢିଲା ଦିଆଯାଇଥିଲା। ଶ୍ରୀନଗର ସମେତ ଅନ୍ୟ ପ୍ରମୁଖ ସହରରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ସହ ପ୍ରତି 100 ମିଟର ଦୂରତାରେ ବ୍ୟାରିକେଡ୍ କରାଯାଇଛି। ଲୋକଙ୍କୁ କେବଳ ମେଡିକାଲ ସେବା ପାଇଁ ବାହାରକୁ ଆସିବାକୁ ଦିଆଯାଇଛି ଅନୁମତି। ଅନ୍ୟପଟେ ଶ୍ରୀନଗର ବିମାନ ବନ୍ଦରରେ ସିପିଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ଏବଂ ସିପିଆଇର ନେତା ଡି ରାଜାଙ୍କୁ ଅଟକ ରଖାଯାଇଥିଲା। ସେପଟେ ଅଗଷ୍ଟ 15 ତାରିଖରେ ବିଜେପି ଜମ୍ମୁ ଓ କାଶ୍ମୀରର ସମସ୍ତ ପଞ୍ଚାୟତରେ ଜଶନ ଇ ଆଜାଦି ପାଳନ କରିବାକୁ ନିଷ୍ପତ୍ତି ନେଇଛି।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ କାଶ୍ମୀର ଉପତ୍ୟକାରେ ଧୀରେ ଧୀରେ ଫେରୁଛି ଶାନ୍ତି। ଶୁକ୍ରବାର ମସଜିଦରେ ନମାଜ ପାଠ ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ସୁରକ୍ଷାରେ କିଛିଟା ଢିଲା ଦିଆଯାଇଛି। 2 ଦିନ ତଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଶ୍ରୀନଗର ଗସ୍ତ କରିବା ସହ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। କାଶ୍ମୀରବାସୀଙ୍କୁ କୌଣସି ମତେ ହଇରାଣ କରାଯିବ ନାହିଁ ବୋଲି ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଆଉ ଶୁକ୍ରବାର ମୁସଲିମ ସମ୍ପ୍ରଦାୟର ଲୋକଙ୍କର ନମାଜ ପାଠକୁ ଆଖିରେ ରଖି ସୁରକ୍ଷା ବ୍ୟବସ୍ଥାରେ କିଛିଟା ଢିଲା ଦିଆଯାଇଛି। ଡାଲ ହ୍ରଦ ନିକଟରେ ସୁରକ୍ଷା ହ୍ରାସ କରାଯାଇଛି। ଶ୍ରୀନଗର ସମେତ ଅନ୍ୟ ପ୍ରମୁଖ ସହରରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ସହିତ ପ୍ରତି 100 ମିଟର ଦୂରତାରେ ବ୍ୟାରିକେଡ୍ କରାଯାଇଛି। ଲୋକଙ୍କୁ କେବଳ ମେଡିକାଲ ସେବା ପାଇଁ ବାହାରକୁ ଆସିବାକୁ ଦିଆଯାଉଛି ଅନୁମତି। ସମସ୍ତ ଟେଲିଫୋନ୍ ଓ ଇଣ୍ଟରନେଟ୍ ସେବା ବନ୍ଦ ଥିବା ବେଳେ କେବୁଲ ନେଟୱାର୍କ ମାଧ୍ୟମରେ 3ଟି ନ୍ୟୁଜ୍ ଚ୍ୟାନେଲକୁ ପ୍ରସାରଣ ପାଇଁ ଅନୁମତି ଦିଆଯାଇଛି। କୌଣସି ଅପ୍ରୀତିକର ସ୍ଥିତିର ସାମ୍ନା କରିବାକୁ ସେନାକୁ ପୁରା ଆଲର୍ଟ ରଖାଯାଇଛି। ବିଶେଷ କରି ଯୁବକମାନେ ସଂଘବଦ୍ଧ ହୋଇ ପଥରମାଡ଼ କରିବାର ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ସେନା ପୂରାପୂରି ପ୍ରସ୍ତୁତ ହୋଇ ରହିଛି। ନୁରବାଗ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ଜଣାପଡ଼ିଛି। କିଛି ସ୍ଥାନରେ ପଥରମାଡ଼ ଭଳି ଘଟଣା ସାମ୍ନାକୁ ମଧ୍ୟ ଆସିଛି। ଅନ୍ୟପଟେ ଶ୍ରୀନଗର ବିମାନ ବନ୍ଦରରେ ସିପିଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ଏବଂ ସିପିଆଇ ନେତା ଡି ରାଜାଙ୍କୁ ଅଟକ ରଖାଯାଇଥିଲା।
Inconvenience expressed by people in Jammu and Kashmir is very temporary in nature. We already see a sense of calm and normalcy. All newspapers are being published without any disruption. There has been no incident of violence.
है, एयरपोर्ट पे जाते ही हमें हिरासत में लिया। वहाँ पर पुलिस ऑफिसर लोग आए हुए थे और जुडिशियल मजिस्ट्रेट भी आई हुई थी और उन्होंने कहा कि आपको अलग से हमारे आदेश है और ऑर्डर दिखाया उन्होंने, मेरे नाम पे लिखा हुआ था।
ସେପଟେ ଜାମ୍ମୁରେ ପରିସ୍ଥିତି ସ୍ୱାଭାବିକ ହେଉଥିବାରୁ 10ଟି ଜିଲ୍ଲାରେ କର୍ଫ୍ୟୁ କୋହଳ କରାଯାଇଛି। ଶନିବାର ଜମ୍ମୁରେ ସମସ୍ତ ସ୍କୁଲ କଲେଜ ଖୋଲିବା ନେଇ ପ୍ରଶାସନ ସୂଚନା ଦେଇଛି। କିଛି ସ୍ଥାନରେ ଦୋକାନ ବଜାର ଖୋଲିଛି। କେନ୍ଦ୍ର ସରକାର ଲୋକଙ୍କୁ ସବୁ ପ୍ରକାର ସହଯୋଗ କରୁଛନ୍ତି। କଠୁଆ ଓ ସାମ୍ବା ଜିଲ୍ଲାର ସ୍କୁଲ ଓ କଲେଜ ଖୋଲିଛି। ପରିସ୍ଥିତିକୁ ଦେଖି ବାକି ଅଞ୍ଚଳରେ ସମସ୍ତ ସ୍କୁଲ ଓ କଲେଜ ଖୋଲାଯିବ। ଲୋକଙ୍କ ଘର ନିକଟରେ ଜରୁରୀ ସାମଗ୍ରୀ ପହଞ୍ଚାଇବା ଲାଗି ସରକାରଙ୍କ ପକ୍ଷରୁ ହୋଇଛି ବ୍ୟବସ୍ଥା। ରାଜ୍ୟ ବାହାରେ ରହୁଥିବା ସମ୍ପର୍କୀୟଙ୍କ ସହ ଯୋଗାଯୋଗ ଲାଗି 400ଟି ମୋବାଇଲ ଟେଲିଫୋନ୍ ସେଣ୍ଟର ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ସ୍ୱାଭାବିକ ହେଉଥିବାରୁ ଡୋଡା ଓ ସାମ୍ବାରେ ସେନା କିଛିଟା ରିହାତି ଦେଇଛି। ଏସବୁ ଅଞ୍ଚଳରେ ଲାଗିଥିବା ଧାରା 144ରେ ରିହାତି ଦିଆଯାଇଛି। ଲୋକେ ଘରୁ ବାହାରି ଆବଶ୍ୟକ ଜିନିଷପତ୍ର କିଣାକିଣି କରିଛନ୍ତି। ସାମ୍ବା ଓ ଉଧମପୁରର କିଛି ସ୍ଥାନରେ ସ୍କୁଲ ଖୋଲିଛି।
एक अच्छी प्रक्रिया जा रही, एक बहुत अच्छा डिसीजन है। हालांकि इसमें अभी लोगों को इतनी नज़र नहीं बन पा रही है जितना इसका फ्रूट बनेगा। हमारे आने वाली पीढ़ी जो है वो इससे सिक्योर होएगी।
सेक्टर में काम चाहिए था, उनको बाहर जाना पड़ता था। अगर उसको उधर वहाँ 10,000 रुपये मिलता था तो 10,000 में उसको 5,000 रुपये सिर्फ वहाँ किराया ही देना पड़ता था। तो वो किराया भी उसका बचेगा, यहीं पे उसको काम मिलेगा।
ଧାରା 370 ଉଚ୍ଛେଦକୁ ସମର୍ଥନ କରି କାଠୁଆରେ ସରକାରଙ୍କ ନିଷ୍ପତ୍ତିର ସମର୍ଥନରେ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। ବନ୍ଦେ ମାତରମ ଓ ଭାରତ ମାତା କି ଜୟ ନାରା ଦେଇଥିଲେ। ସେମାନେ କହିଛନ୍ତି, ଏ ନିଷ୍ପତ୍ତି ଫଳରେ କାଶ୍ମୀରର ସାମଗ୍ରିକ ଉନ୍ନତି ହେବ।
मोबाइल इंटरनेट खदमात हैं या टेलीफोन है, लैंडलाइन है, वो आज भी लगातार सस्पेंड रहे। लोगों को काफ़ी दिक्कतों का सामना करना पड़ा टेलीकम्युनिकेशन ठप होने की वजह से। दूसरी ओर अगर हम अस्पतालों की बात करें तो अस्पतालों में जो पेशेंट्स वगैरह हैं उनको भी काफ़ी मुश्किलात का सामना है। जो मुसलसल बंदिशें आयद हैं यहाँ पे दवाइयों की शॉर्टेज बताया जा रहा है कि दवाइयों की शॉर्टेज शुरू हो गई है। जो दुकानें हैं अस्पतालों के बाहर, जो ख़ासतौर दुकानें हैं, तो उनको दवाइयों की शॉर्टेज काफ़ी सारी महसूस हो रही है। ऐसे में सरकार का ये दावा कि जो एसेंशियल सप्लाईज़ है वो उनके घरों तक पहुंचाए जाएंगे, ज़मीनी सतह पर कुछ और ही दिखाता है। फिरोज़ वानी के साथ परवेज़ भट्ट, न्यूज़ 18 उर्दू, श्रीनगर।